ସେପଟେ ବର୍ଷା ପରେ ଏବେ ବନ୍ୟା ସ୍ଥିତି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବନ୍ୟା ଜଳର ଚିତ୍ର ମଧ୍ୟ ଅନେକ ସ୍ଥାନରୁ ସାମ୍ନାକୁ ଆସୁଛି। ଜାତୀୟ ରାଜପଥରେ 4 ଫୁଟର ବନ୍ୟା ଜଳ, ଠପ୍ ହୋଇଛି ଯାତାୟାତ। ବୌଦ୍ଧ ଜିଲ୍ଲା ରାଧାନଗର ସ୍ଥିତ 57 ନମ୍ବର ଜାତୀୟ ରାଜପଥରେ ପ୍ରବାହିତ ହେଉଛି ବନ୍ୟା ଜଳ। 4 ଫୁଟ ଉଚ୍ଚର ପାଣି ଯୋଗୁଁ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସବୁ ନଦୀନାଳ ପୂର୍ଣ୍ଣ ହେବା ସହିତ ଉଛୁଳିବା ଆରମ୍ଭ କରିଛି। ଆଉ ଏଭଳି ସ୍ଥିତିରେ ଜିଲ୍ଲାର ରାଧାନଗର ସ୍ଥିତ 57 ନମ୍ବର ଜାତୀୟ ରାଜପଥରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେଭଳି ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ 2 ଫୁଟର ପାଣି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡମା ପଞ୍ଚାୟତ ଢେପାଗୁଡ଼ାରେ ଥିବା ସପାଇଜୁ ନଦୀରେ। ମୋହନାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଏହି ନଦୀରେ ଥିବା ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଗରଡମା ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଯାଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.